ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଆଙ୍କ କମାଲ। ଟୋକିଓ ଅଲିମ୍ପିକ୍ସରେ ପ୍ରଦର୍ଶିତ ହୋଇଛି ଓଡ଼ିଆ ଚିତ୍ରଶିଳ୍ପୀଙ୍କ ଚିତ୍ରକଳା। କ୍ରୀଡ଼ାର ଏହି ମହାକୁମ୍ଭରେ ସାରା ବିଶ୍ୱର ଚିତ୍ରଶିଳ୍ପୀ ସେମାନଙ୍କର ଯାଦୁ ଦେଖାଇଥିବା ବେଳେ ଓଡ଼ିଆ ଚିତ୍ରଶିଳ୍ପୀଙ୍କ ଦ୍ୱାରା ମଧ୍ୟ ପ୍ରଦର୍ଶିତ ହୋଇଥିଲା ଚିତ୍ରକଳା। ଇଣ୍ଡିଆନ୍ କଣ୍ଟେମ୍ପୋରାରୀ ଆର୍ଟିଷ୍ଟ ଆସୋସିଏସନ୍ ପକ୍ଷରୁ ଜାପାନ ଦୂତାବାସ ଏବଂ ଅଲିମ୍ପିକ୍ ଅର୍ଗାନାଇଜିଂ କମିଟି ସହିତ ଯୋଗାଯୋଗ କରାଯାଇ ଏହି ଚିତ୍ରକଳା ପ୍ରଦର୍ଶିତ କରାଯାଇଥିଲା। ଦେଖିବା ଟୋକିଓ ଅଲିମ୍ପିକ୍ସରେ ଓଡ଼ିଆ ଚିତ୍ରଶିଳ୍ପୀଙ୍କ ଚିତ୍ରର କିଛି ଝଲକ।
ଟୋକିଓ ଅଲିମ୍ପିକ୍ସରେ କେବଳ ଓଡ଼ିଆ ଖେଳାଳି ନୁହେଁ, ଓଡ଼ିଆ ଚିତ୍ରଶିଳ୍ପୀ ମଧ୍ୟ କରିଛନ୍ତି କମାଲ। ବିଶ୍ୱର ସର୍ବବୃହତ୍ ଏହି କ୍ରୀଡ଼ା ମହାକୁମ୍ଭରେ ପ୍ରଦର୍ଶିତ ହୋଇଛି ଓଡ଼ିଆ ଚିତ୍ରଶିଳ୍ପୀଙ୍କ ଚିତ୍ରକଳା। ଇଣ୍ଡିଆନ୍ କଣ୍ଟେମ୍ପରାରୀ ଆର୍ଟିଷ୍ଟ ଆସୋସିଏସନ୍ ପକ୍ଷରୁ 32ଟି ଚିତ୍ରକଳା ପ୍ରଦର୍ଶିତ ହୋଇଥିଲା। ଗତ ଜୁଲାଇ 12 ତାରିଖରେ ପ୍ରଥମେ ଅଲିମ୍ପିକ୍ ଅର୍ଗାନାଇଜିଂ କମିଟି ସହିତ ଯୋଗାଯୋଗ ହୋଇଥିଲା। ଏହାପରେ ବିଭିନ୍ନ ଡିଜାଇନର ପେଣ୍ଟିଂ ଦେଖି ଅନୁମତି ପ୍ରଦାନ କରିଥିଲା କମିଟି। ଶେଷରେ ଅଲିମ୍ପିକ୍ସରେ ପ୍ରଦର୍ଶିତ ହୋଇଥିଲା ଓଡ଼ିଆ କଳାକାରଙ୍କ ଚିତ୍ରକଳା। ଅଲିମ୍ପିଆନ୍ ତଥା ଭାରତୀୟ ହକି ଦଳର ପୂର୍ବତନ କ୍ୟାପ୍ଟେନ୍ ଦିଲୀପ ତିର୍କୀ ଏହାକୁ ଓଡ଼ିଶାରେ ମଧ୍ୟ ଉନ୍ମୋଚନ କରିଥିଲେ।
ସବୁ ଆର୍ଟିଷ୍ଟମାନଙ୍କୁ ନେଇକି, ଓଡ଼ିଶାର ଯେଉଁ ଚିତ୍ରଶିଳ୍ପୀ ଅଛନ୍ତି, ଭଲ ଭଲ ଚିତ୍ରଶିଳ୍ପୀ, ତାଙ୍କୁ ନେଇକି ଅଲମ୍ପିକ୍ ସ୍ପୋର୍ଟସ ଟପିକ୍ ଉପରେ ଗୋଟେ ଚିତ୍ର ଭର୍ଚୁଆଲ ଆର୍ଟ ଶୋ କରିବା ପାଇଁ ଯୋଜନା କଲୁ। ତ ମୁଁ ଦେଖିଲି ଏଇ ଚିତ୍ର ଗୁଡ଼ା ଆମରି ଭିତରେ ଖାଲି ଦେଖିଲେ କିଛି ଲାଭ ନାହିଁ, ଏହା କେମିତି ଅଲମ୍ପିକକୁ ଯିବ ତା ପାଇଁ ମୁଁ ଅଲମ୍ପିକର ଯେଉଁ କାଉନସିଲ୍ ଅଛି, ତାଙ୍କର ଯେଉଁ ଅର୍ଗାନାଇଜିଂ କମିଟି ଅଛି, ତାଙ୍କୁ ଯୋଗାଯୋଗ କରିବା ପାଇଁ ମୁଁ ଏମ୍ବାସି ଅଫ୍ ଜାପାନ ଥ୍ରୁରୁ ତାଙ୍କୁ ଲେଟର ଇସ୍ୟୁ କଲି। ସେମାନେ ମୋତେ ଡିଟେଲ୍ସ ମାଗିଲେ। ତାପରେ ମୁଁ ଆମ ଛବି ଗୁଡ଼ିକର ଡିଟେଲ୍ସ ପଠାଇଲା ପରେ ସେ ମୋତେ ରେକମେଣ୍ଡେସନ୍ ଲେଟର ଦେଲେ ଯେ ଆପଣ ଆକୁ କରିକି ଆମକୁ ଶୋ ରିଲ୍ ମାଧ୍ୟମରେ ଏବଂ ଛବି ଗୁଡ଼ିକ ପଠାନ୍ତୁ।
ଭୁବନେଶ୍ୱର, କଟକ, ସମ୍ବଲପୁର ଭଳି ବିଭିନ୍ନ ସହରର ଏକାଧିକ ଚିତ୍ରଶିଳ୍ପୀ ଏହି 32ଟି ଚିତ୍ରକଳା ତିଆରି କରିଥିଲେ। ଇଣ୍ଡିଆନ୍ କଣ୍ଟେମ୍ପରାରୀ ଆର୍ଟିଷ୍ଟ ଆସୋସିଏସନର ଜୁରି ସଦସ୍ୟମାନେ ପ୍ରଥମେ ଆର୍ଟଗୁଡ଼ିକୁ ଦେଖି ସନ୍ତୋଷ ପ୍ରକାଶ କରିବା ପରେ ଏହାକୁ ଅଲିମ୍ପିକ୍ କମିଟିକୁ ପଠାଯାଇଥିଲା। ଜାଭଲିନ୍ ଥ୍ରୋ, ରେସିଂ ଆଥଲେଟ୍ ମିଲ୍ଖା ସିଂଙ୍କ ଆର୍ଟ କରାଯାଇ ସେଠାରେ ପ୍ରଦର୍ଶିତ କରାଯାଇଥିଲା। ଭାରତୀୟ, ବିଶେଷ କରି ଓଡ଼ିଆ ଆଥଲେଟ୍କୁ ପ୍ରୋତ୍ସାହିତ କରିବା ମୁଖ୍ୟ ଲକ୍ଷ୍ୟ ଥିଲା ବୋଲି ଚିତ୍ରଶିଳ୍ପୀମାନେ କହିଛନ୍ତି।
ଆମେ ତ ଇଣ୍ଟରନ୍ୟାସନାଲି ବହୁତ ଶୋ କରିଛୁ, କିନ୍ତୁ ଯେହେତୁ ଏଇଟା ଅଲମ୍ପିକ୍ ଗୋଟେ ବଡ଼ ଗେମ୍, ଏଇଟା ହେଉଛି ମହାକୁମ୍ଭ ହେଉଛି ଖେଳର, ସେଠି ପ୍ରଦର୍ଶିତ ହେବା ନିଶ୍ଚିତ ଖୁସିର କଥା, ରାଜ୍ୟ ପାଇଁ ଆଉ ଦେଶ ପାଇଁ ବି ଗର୍ବର କଥା। ଏଥିରେ ମେସେଜ ଦେବାକୁ ଚାହୁଁଥିଲୁ କି ଆମର ଯେଉଁ ଓଡ଼ିଆ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଇଟା ଆକ୍ଚୁଆଲି ହେଇଥିଲା।
I am delighted to be the part of the virtual art show on the occasion of Olympic 2021, presented by Indian Contemporary Artist Association, Cuttack, Odisha. I am deeply honored that along with my all Indian and international artists and their work has been selected and exhibited in virtual art show Olympia, Tokyo, Japan.
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ଦେବାଶିଷ ମହାନ୍ତି, ଓଟିଭି।